ଶୁଭ ଅପରାହ୍ନ। Thank you viewers. ସରଳ ବ୍ୟକ୍ତି, ସରଳ ଦେଖାଯାଉଥିବା ବ୍ୟକ୍ତି କହୁନି, ଯାହାର ମନ ସରଳ, ଈଶ୍ୱରୀୟ ଗୁଣ ଯାହା ପାଖରେ ଅଛି, ସେହିପରି ସରଳ ବ୍ୟକ୍ତିକୁ ଯଦି ଆପଣ ଠକୁଛନ୍ତି, ଆପଣ ଡାଇରେକ୍ଟ ତାଙ୍କ ସହିତ ଶତ୍ରୁତା କରୁଛନ୍ତି। ଠକିବା ତ ଦୂରର କଥା, ଯଦି ସରଳ ବ୍ୟକ୍ତିଙ୍କୁ ଆପଣ ଠକିଛନ୍ତି କିମ୍ବା ଠକିବା ପାଇଁ ଭାବୁଛନ୍ତି ବି, ପନିସମେଣ୍ଟର ଯେଉଁ ପି ଲେଟରଟା ଆରମ୍ଭ ହୋଇଗଲା ଉପରୁ, ପନିସମେଣ୍ଟ ମିଳିବ, ମିଳିବ, ମିଳିବ। କେମିତି ମିଳିବ, କିଏ ଦେବ, ସେ ଡିସିସନ୍ ବି ତାଙ୍କର। ବହୁତ ସରଳ ଭାବରେ କହିଲି ଏକଥା, କିନ୍ତୁ ବହୁତ ମହତ୍ତ୍ୱପୂର୍ଣ୍ଣ। ବହୁତ ଲୋକ ଭାବନ୍ତି ସେ ସରଳ ଲୋକଟା, ଆଜିକାଲି ତ ସରଳ କହୁନାହାନ୍ତି, ବୋକାଟା। ଯିଏ କୁଆଡ଼େ ଅନ୍ୟକୁ ଠକେ, ଆଜିକାଲି ସେମାନେ କୁଆଡ଼େ ଚାଲାକ ହେଇଥିବ, କିନ୍ତୁ ସରଳ ଯିଏ ଭଲ ଲୋକ, ତାଙ୍କୁ ଠକିବା ପାଇଁ ଆମେ ଚିନ୍ତା ବି କରିବା କଥା ନୁହଁ। ଆଉ ଯଦି ଜଣେ ଠକି ସାରିଛି, ରେଡ଼ି ହେଇଯାଉ ପେମେଣ୍ଟ ପାଇଁ, ରେଡ଼ି ହେଇଯାଉ।